କୁଆଡ଼େ ଯାଉଛ?
କ'ଣ ମାମା ପଚାରୁଛି ବାବା ବାବା।
ବାବୁ ବାହାରିଲେ। ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ପେଜ୍ରେ ନୂଆ ଅଛନ୍ତି ବା ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍ତି, ଦେଖୁଛନ୍ତି ଚ୍ୟାନେଲ୍କୁ, ତ ଭିଡ଼ିଓ ଦେଖିକି ତାଙ୍କୁ ଭଲ ଲାଗୁଛି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନେବେ। ତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆଜି ଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ଆଗେ ପହଞ୍ଚିବ। ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲା କି ନ ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ମୁଁ ମାନେ ସେଣ୍ଟର ବନ୍ଦ କଲି, ଘରକୁ ବାହାରିଲି। ତ ଘରେ ପହଞ୍ଚିକି ଦେଖିବା କି କ'ଣ କରୁଛନ୍ତି କ'ଣ ନାହିଁ, ସବୁ ଜିନିଷ ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଏବେ ଚାଲନ୍ତୁ ଘରକୁ ଯିବା। ମୋର ଟିକେ ବାଟରେ କାମ ଅଛି, କାହିଁକିନା ବ୍ୟାଙ୍କରେ ଟିକେ କାମ ଅଛି। ବ୍ୟାଙ୍କ କାମ ସାରିକି ମୁଁ ଘରେ ପହଞ୍ଚିବି। ତ 10:30 ହେଇଗଲାଣି ଏବେ। ମାଉସୀ ଆସିଗଲେ। ଖୋଲା ଅଛି ଉପର। ଏ ବ୍ୟାଙ୍କ ଯିବା ଏବେ ଟିକେ। ୟୁନିୟନ୍ ବ୍ୟାଙ୍କ ଅଛି, ମୋ ବ୍ୟାଙ୍କରେ ଟିକେ କାମ ଅଛି ଏବେ ଏଇଠି। ସରିଲା ଏବେ ମୋର ବ୍ୟାଙ୍କର କାମ, ଘରକୁ ବାହାରିଲି। ଚାଲନ୍ତୁ ଘରକୁ ଯିବା ଏବେ। ଓଫ୍, ଏବେ ପହଞ୍ଚିକି ମଣିଷ ଫ୍ରେଶ୍ ହେଇଗଲା। ଟିକେ ରେଷ୍ଟ ନେଇକିରି ତାପରେ ବାବୁ ଶୋଉଛି ସେ ଘରେ, ତେଣୁ ଯାଇ ହେବନି ବେଡ଼ରୁମ୍କୁ। ତେଣୁ ମୁଁ ଏଇଠି ବସିଲି। ସେ ଶୋଇ ସାରିଲା ପରେ ଯାଇକି ମୁଁ ସେ ରୁମ୍କୁ ଯିବି। ମୋତେ ଦେଖିଦେଲେ ଆଉ ଶୋଇବନି ସେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲମୋଷ୍ଟ ମାନେ 12:30 ପାଖାପାଖି ହେଇଗଲାଣି। ପୁଅ ଶୋଇପଡ଼ିଛି, ତେଣୁ ପୁଅ ଉଠିବା ଭିତରେ ହିଁ ମୋତେ ରୋଷେଇ ସାରିବା ପାଇଁ ପଡ଼ିବ। ତେଣୁ ମୁଁ ବହୁତ ତରତର ହେଇକି ସେ ମାନେ ରୋଷେଇଟା ସାରୁଛି, କାହିଁକିନା ବର୍ତ୍ତମାନ ଡାଲି ଛୁଙ୍କ କେବଳ ବାକି ଅଛି ମୋର। ଡାଲି ଛୁଙ୍କଟା ବର୍ତ୍ତମାନ ମୁଁ କରିଦେଲେ ତ ରୋଷେଇଟା ମୋର ସରିଯିବ ଏବେ। ତେଣୁ ପୁଅ ଉଠିଲା ପରେ ସେ କିଛି ବି କରେଇଦେବନି, ମାନେ କୌଣସି କାମ ବି କରେଇଦେବନି, ତାକୁ ହିଁ ଜଗିବାକୁ ପଡ଼ିବ। ତେଣୁ ତାର ବି ତା ଭିତରେ ବି ସେ ଉଠିଲା ପରେ ଟିକେ ଖେଳିବ, ଖେଳି ସାରିଲା ପରେ ତାର ଖାଇବା ଟାଇମ୍ ହେଇଯିବ। ତେଣୁ ତାର ବି ଖାଇବା ଟାଇମ୍ ହେଇଗଲା ପରେ ମୁଁ ତ ଆଉ କିଛି କରିପାରିବିନି ନା। ତେଣୁ ବର୍ତ୍ତମାନ ସେଇଟାକୁ ମୁଁ ସାରିବି ନା ଦେଖ।
ହେଇଗଲା। ମୋର ତ ପଖାଳ ଭାତ ଆଉ।
ଦେଖନ୍ତୁ ଦୁଇ ଜଣ ଯାକ କେମିତି ହେଉଛନ୍ତି। ସେ ମୁଣ୍ଡରେ ଗୋଟେ ଡାଇପରର ଖୋଳ ପିନ୍ଧେଇଛି, ତାକୁ ବାବୁ ଭିଡ଼ା ଉଟରା କରୁଛି ଯେ କାହିଁକି ମୋରଟା ନେଇଛୁ। କ'ଣ ହେଇଛି ବାବା?
କାଢ଼ି ବି ଦେଲା ସିଏ।
ହଁ, ତମେ ପିନ୍ଧି।
ପିନ୍ଧିଆ ପିନ୍ଧିଆ ପିନ୍ଧିଆ, ଡାଇପର ଜରି ପିନ୍ଧିଆ, ଜରି ପିନ୍ଧିଆ ପିନ୍ଧିଆ।
ଦେଖନ୍ତୁ, ଆରେ କିଏ?
ଦେଲା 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 ଦେଲା।
ଦେଖନ୍ତୁ, ଦୁଇ ଜଣ ଯାକ ବର୍ତ୍ତମାନ ଖେଳ ଚଲେଇଛନ୍ତି। ଖୁସି ହଉଛି ବାବୁ କେତେ। କି ଖେଳ କି ମସ୍ତି ଚାଲିଛି ସେମାନଙ୍କର ଦୁଇ ଜଣଙ୍କର ବର୍ତ୍ତମାନ। ବର୍ତ୍ତମାନ ତ ଭ୍ୟାକେସନ୍ ହେଇଯାଇଛି, ସ୍କୁଲ ଛୁଟି। ତେଣୁ ସ୍କୁଲ ଛୁଟି ପାଇଁ ତ ମାନେ ସବୁ ପିଲାମାନେ ଘରେ ଅଛନ୍ତି। ପୁଅକୁ ମାନେ ମିଳିଯାଇଛି ଦିଦି ଖେଳିବା ପାଇଁ। ବର୍ତ୍ତମାନ ଖେଳ ଚାଲିଛି ଜୋରସୋର। ସେ ପାଠ ପାଇଁ ବସିଥିଲା ଏଇଠି, ତାକୁ ପଢ଼େଇ ବି ଦେଉନି ସେ। କୁଆଡ଼େ ଯାଉଛ?
କ'ଣ ମାମା ପଚାରୁଛି ବାବା ବାବା।
ବାବୁ ବାହାରିଲେ ବୁଲି ଭ୍ରମଣରେ।
ମୋ ରୁମାଲ ଗୋଟେ।
ବାବୁ ଯାଉଛି ନା। ଭାଇ ଭଉଣୀ ବାହାରିଲେ ବର୍ତ୍ତମାନ ଟିକେ ପାର୍କ ଫାର୍କ ଯିବେ, ବୁଲିବେ। କି ଖୁସି ହେଉଛି ସେ ବାହାରକୁ ଯିବ ବୁଲିବା ପାଇଁ। କ'ଣ ହେଇଛି?
ଜୋତାଟା ପିନ୍ଧି ସେ ଜୋତାଟା ତ ସେ ସେଇଆ।
ଖୁସି।
ରେଡ଼ି ହେଇଗଲେ ଯିବା ପାଇଁ। କେତେ ସମୟ ପରେ ଆସିବ?
2 ଘଣ୍ଟା ପରେ ଆସିବ।
ଘଣ୍ଟା।
ଘଣ୍ଟାଟେ ବାହାରେ ବୁଲିବେ, ଆସିବେ। ଯାଉଛ? ଯାଅ। ହୁଁ, ହଁ, ତମେ ଯାଉଛ, ସମସ୍ତେ ଜାଣିଛନ୍ତି ଯାଉଛ। ହୁଁ, ଟାଟା, ବାଏ ବାଏ। ଦିଦି ବି ବାହାରିଲା ଯିବା ପାଇଁ। ଦୁଇ ଜଣ ଯାକ ବାହାରିଲେ। ଏବେ ଟିକେ ସନ୍ଧ୍ୟାରେ ପାର୍କ ଫାର୍କ ବୁଲିବେ, ତାପରେ ଯାଇକି ଆସିବେ ଘରକୁ।
ଚାଲ ଟିକେ ଯାଇକି ସବୁ ପାର୍କ ସବୁ ସାଙ୍ଗମାନେ କରିଛନ୍ତି କରିକି ଆଇଛି ସାଙ୍ଗେ ଦେଖିବା। ସାର୍ ସାର୍ ଖାଇବେ।
ଲିଫ୍ଟଟା ଦେଖ, ତା ସିଚୁଏସନ୍ ଦେଖ, ସେ ଲିଫ୍ଟରେ କେତେ ଖୁସି ହେଉଛି।
ବାସ୍, ଚାଲିଲି। ଯାଉଛ ପାର୍କ ବୁଲି? ସେ ବହୁତ ଖୁସି ହେଇ ଲିଫ୍ଟ ଭିତରେ, ମାନେ ଯେତେବେଳେ ଯିବ ସେ ବହୁତ ଖୁସି। ଯାଅ।
ଟାଟା।
ଏବେ ସେମାନେ ଗଲେ ତ ମାନେ ପାର୍କ ବୁଲିବା ପାଇଁ। ତ ଘରେ ଯାହା କାମ ଅଛି ମୁଁ ନା ସାରିଦିଏ। ମେଡ଼ ଆସିବା ପୂର୍ବରୁ ଲୁଗାପଟା ଗୁଡ଼ା ଭଙ୍ଗା ଭଙ୍ଗି ହେବ। ଏଇଠି ଗୋଟେ ଛୋଟ ମାନେ ଚିଲଡ୍ରେନ୍ ପାର୍କ ଅଛି, ଯେଉଁଠିକି ପିଲାମାନେ ସନ୍ଧ୍ୟାବେଳେ ଖେଳିବା ପାଇଁ ଆସନ୍ତି। ତ ବାଏ ବାଏ। ବାସ୍।
କଣ କହୁଛି ସେଜୁ? ହୁଁ।
କୁଆଡ଼େ ଗଲେ ସାହାବ? କୁଆଡ଼େ ଗଲେ? ଆସିଗଲେ?
ସବୁ ଆଜି ପୁଣି ଥରେ ଆସି
ହଁ, ବହୁତ ସାରା ଫ୍ରେଣ୍ଡ ତାର ଆସିଥିବେ। ଆଉ ଆସିଗଲେ, ଦେଖନ୍ତୁ, ଆସିଗଲେ। ପାର୍କରୁ ଯାଇଥିଲେ, ପୁଣି ଆସିଗଲେ। କ୍ଷୀର ଫିର ନେଇ ଆସିଛ? ହଁ। ଆସ ବାବା।
ନାଇଁ।
ନାଇଁ କ'ଣ? ନାଇଁ କ'ଣ? ଘରକୁ ଆସିବନି?
ଫେର ସମସ୍ତେ ପୁଣି ହ୍ୟାଣ୍ଡସେକ୍ କଲେ। କେତେ ଜଣ କେତେ ଜଣ ତାକୁ କାଖେଇଲେ, ଜଣେ କେତେ।
ଆଦିତ୍ୟ ତ ତାର ମୁଣ୍ଡ ଖରାପ, ଖେଳୁଛି, ମଝିରେ ମଝିରେ ଦୁଇଟା ଆଗକୁ ପଳେଇ ଯାଉଛି। ତିନିଟା ଷ୍ଟାଣ୍ଡାର୍ଡ ଟୁରେ ପଢ଼ୁଛି, ସରସ୍ୱତୀ ଶିଶୁ ମନ୍ଦିର। ସେ ନାଚିବ, ସେ ଖେଳିବ, ତାକୁ ଧରିବ ବୋଲି ଆଜି ମୋତେ ଟିକେ ଦିଅ। ମୁଁ କହିଲି, ତୁ ଓଦା ହେଇକି ପାଣି ପିଉଥିଲୁ ନା, ମୁଁ କାଲି ଧରିବି। ମୁଁ କହିଲି, ହଉ।
ବାବା, ଚାଲ।
କେତେ ଜଣ ତାକୁ ଗେହ୍ଲା କଲେ।
ଚାଲ, ମୁହଁ ଫୁହଁ ଧୁଅ, ଫ୍ରେଶ୍ ହୁଅ।
ଷ୍ଟ୍ରୋଲର ପାର୍କିଂ।
ଚାଲ।
ପାର୍କିଂ।
ହାତ ମୁହଁ ଧୋଇ ସମସ୍ତଙ୍କର।
ଦେଖନ୍ତୁ, ଏବେ ଭାଇ ଭଉଣୀ ଦୁଇ ଜଣ ଯାକ ପାର୍କ ଯାଇ ବୁଲିକିରି ପଳେଇ ଆସିଲେ। ଏବେ ଫ୍ରେଶ୍ ହେବେ। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ଆଗକୁ ନ ନେଇ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।